ସକାଳ କଥା।
ଦେଖ ନା, କେତେ ବଢ଼ିଗଲାନ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ ଫ୍ରେଣ୍ଡସ୍। ତ ବାବୁ କିନି କାଲିଠୁ ପଲେଇ ଆସିଲାନ। ଆଉ କାଣା କହେମି ଫ୍ରେଣ୍ଡସ୍, ଆମେମାନେ କେନ୍ତା ଅଛୁ କିନି ଆପଣମାନେ ଭିଡ଼ିଓକେ ଫୁଲ୍ ୱାଚ୍ କରୁନ୍ ଆଉ ଜାନିପାରବେ ଆମେ କେନ୍ତା ଅଛୁ। ଆଉ ଯେନ୍ଟା କିନି ମୁଇଁ ଲୁଚେଇକି ରଖ୍ମି ବୋଲୁଥିଲି, ସେ ଜିନିଷଟା ଆଉ ଲୁକେଇ ନାଇଁ ପାରେନ। ଆଉ ଆଜି କିନି, ଆଜି ବୋଲିକି ନିନେ, ସଣ୍ଡେ ଦିନେ କିନି, ଶନିବାର ଦିନୁ ଘରେ କିନି ନାଟ ତାମସା ଚାଲିଛେ ଆମର୍ ଘରେ। ଆଉ ସହେବାର୍ ସୀମା ଟପି ଯାଇଛେ ଫ୍ରେଣ୍ଡସ୍, ଯେନ୍ଟାକି କିନି ମୁଇଁ ଯେତେ ଚେଷ୍ଟା କଲେ ବି ଲୁକାମି ଲୁକାମି ବୋଲଛେ, ମୁଇଁ ଲୁକେଇ ନାଇଁ ପାରବାର୍। ଆଉ ଆଜି କିନି ମୋର୍ ଯେନ୍ ଦିଅର୍ ଅଛନ୍, ସେ କିନି ଧମକି ଦଉଛନ୍ ମତେ। ମାନେ ଯେତେବେଲେ ମହାରାଜ କିନି ଘରେ ନି ଥାଇ, ଆଉ ସେତେବେଲେ କିନି ଧମକି ଦଉଛନ୍, ରୁମ୍ଟା ଖାଲି କରବାର୍ ଲାଗି ଧମକି ଦଉଛନ୍। ତ ଫ୍ରେଣ୍ଡସ୍, ମୁଇଁ କିନି କେତେ କା 2019 ମସିହା କଥା କହୁଛେଁ। 2019 ମସିହାରୁ କିନି ପୁରା ଏତେ ମାନେ ଟର୍ଚର୍ ଟର୍ଚର୍ ଟର୍ଚର୍, ମାନେ ସହି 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 କିନି 2024 ହେଇଗଲା। ଯେନ୍ଟାକି କିନି ଆଗ ବି ଇ ପ୍ରକାର ଯେନ୍ ବିହେଭ୍ ଆମକୁ ଦେଖେଇଥିଲେ, ହେଥିର୍ ଲାଗି କିନି ଆମେ ମାଣ୍ଡୋସିଲ୍ ବାଧ୍ୟ ହେଇକିରି ପଲେଇଥିଲୁ। ଇନେ କିନି ଶାନ୍ତିରେ ରହି ନି ପାରଲୁ। ଯେତେବେଲେ ଆମେ ମାଣ୍ଡୋସିଲ୍ ବାଧ୍ୟ ହେଇକିରି ଆମେ ଯାଇଥିଲୁ, ଆଉ ହେନେ କିନି 3 ବର୍ଷ ରହିଲୁ। ଆଉ ଯାହା ବି ହଉ, ଭଗବାନ ଆମକୁ ଆଶୀର୍ବାଦ କଲେ। ଆଉ ବାବୁ କିନି ତାର ହେନେ ସେନେ କିନି ଭଲ୍ କରି ପଢ଼୍ଲା ବି, ଟ୍ୟୁସନ୍ ଫ୍ୟୁସନ୍ ବି ସୁବିଧା ହେଲା ତାକେ ପଢ଼ବାର୍ ଲାଗି। ଆଉ ତାପରେ ଏବେ କିନି ସେ ମଡ଼େଲ୍ ସ୍କୁଲରେ ତାକେ ଆଡ଼ମିସନ୍ କରାହେଇଛେ। ରେସିଡେନ୍ସିଆଲ୍ ମଡ଼େଲ୍ ସ୍କୁଲ ତ ହେଁ ହଁ।
Model residential school.
ହଁ, ତ ଫ୍ରେଣ୍ଡସ୍, ଗତ ବର୍ଷନୁ ବାବୁକେ କିନି ଆମେ ଆଡ଼ମିସନ୍ କରିଦେଇଛୁଁ। ତ ଇ ଘରର ଅଶାନ୍ତି ଲାଗି କିନି ଛୁଆକେ ରଖି ବି ନାଇଁ ହେବା। ଆଉ ଇନେ ଯେନ୍ ପ୍ରକାର ଏନ୍ତା ଅଶାନ୍ତି ଲାଗି ରହିଲେ ଫ୍ରେଣ୍ଡସ୍, ଛୁଆ ଉପରେ କିନି ବହୁତ ପ୍ରଭାବ ପଡ଼ୁଛେ, ଯେହେତୁ ଛୋଟ ଅଛେ ଛୁଆ। ମାନେ କାଣା କହେମି ଫ୍ରେଣ୍ଡସ୍, ମାନେ ଲୋକ୍ ଏନ୍ତା ବି ଅଛନ୍, ମାନେ ମହାରାଜ କଥା ମୁଇଁ କହୁଛେଁ, ଘରକେ ଦେଇ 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 ଦେଇ, ଖଟି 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 ସବୁ କିଛି ଦେଇ ସାରିଲା ପରେ ବି କିନି ସେ ଯେନ୍ ନାଇଁ କହେସନ୍ କେ, ଯେନ୍ ଥାଲି ଥିନ୍ ଖାଏସନ୍ ଆଉ ସେ ଥାଲି ଥିନ୍ ଥୁକସନ୍ ବୋଲିକରି, ଯେନ୍ଟାକି ଆମର୍ ସିଚୁଏସନ୍ ଏନ୍ତା ହେଇଛେ। ଆଉ ମହାରାଜ କିନି କେବେ ମାନେ ଭାବି ବି ନି ଥାଇ ଯେ ମୁଇଁ ଜଣକର୍ ଯେନ୍ ସୁବିଧା କରୁଛେଁ କିନି ପ୍ରତିଦାନରେ ମତେ ଇଟା ମିଲ୍ବା ବୋଲିକରି। ଆଉ ନାଇଁ କହେସନ୍ କେ ଫ୍ରେଣ୍ଡସ୍, ଭାଇ ଠାନୁ ବଡ଼୍ ଶତ୍ରୁ କେହି ନିନ, ଆଉ ଭାଇ ଠାନୁ ବଡ଼୍ ମିତ୍ର ବି କେହି ନ, ଯେନ୍ଟାକି କିନି ଆମର୍ ଲାଇଫ୍ରେ ଘଟୁଛେ। ଆଉ ଇହାଦେ କିନି ଧମକି ଚାଲିଛେ, ମାନେ ରୁମ୍ ଖାଲି କର ବୋଲିକରି। ବହୁତ କିଛି ଏନ୍ତା କଥା ଅଛି ଫ୍ରେଣ୍ଡସ୍। ମୁଇଁ ଆପଣମାନଙ୍କୁ ସବୁ କିଛି ଟିକି ନିକି ସବୁ କିଛି ସେୟାର କରମି। କାଁ ହେଲା ଯେ କିନି ଇଟା ମୋର୍ ମାନେ ଲାଇଫ୍ର ସବାଲ୍ ଏ। ଆଉ ଗୋଟେ କଥା ମୁଇଁ କହିଦଉଛେଁ, ଯଦି କାଏଲ୍ ଦିନ୍କେ ମୋର୍ କିମ୍ବା ମହାରାଜର କିଛି ହେବା ବେଲେ କିନି ହେଥିର୍ ଲାଗି ମୋର୍ ଶାଶୁ, ମୋର୍ ଦିଅର୍ ଆଉ ମୋର୍ ଦେବରାନୀ ହିଁ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଏମାନେ କିନି ଯେନ୍ ପ୍ରକାର ମାନେ ଶତ୍ରୁ ଠାନୁ ଗୋଟେ ଶତ୍ରୁକେ ବି ଇ ପ୍ରକାର ବ୍ୟବହାର ଦେଖା ନି ଯାଏ। ମାନେ ଜଣକେ ଦେଖିଲେ କି ଏତେ ଜଲନ୍ ହଉଛେ, ବେମତଲବ ଜଲନ୍। ଆଉ ସେଥିରେ କିନି ସମ୍ପୂର୍ଣ୍ଣ ରୂପରେ ଦାୟୀ ହଉଛନ୍ ମୋର୍ ଶାଶୁ। ସେ ଏନ୍ତା ପାଠ ପଢ଼ଉଛନ୍, ଏନ୍ତା ପାଠ ପଢ଼ଉଛନ୍ ତାକର୍ ପୁଅକେ ଯେ କମ୍ ସେ କମ୍ ଜଣେ ଯଦି ଗଲତ୍ ଦିଗରେ ଗଲା ବେଲେ କିନି ବଡ଼୍ ହେଇକିରି ଲୋକ୍କେ କିନି ତାକେ ଦବାସନ୍ ଯେ ଅରେ ବାବୁ, ଇ କାମଟା ତୁଇ ନାଇଁ କରି, ଏଇଟା ଭଲ୍ ନି କରବାର୍ ବୋଲିକିରି। ମାନେ ସେ କିନି ଭାଇ ଭାଇ ଭିତରେ ଯେନ୍ତା ହଣା କଟା ହେବେ, ଯେନ୍ତା ମର୍ଡ଼ର କରାକରି ହେବେ କିନି, ସେ ଧନ୍ଦା ସବୁ ଘରେ ଚାଲିଛି। ତ ଫ୍ରେଣ୍ଡସ୍, ସଣ୍ଡେ ଦିନର କଥା ମୁଇଁ କହୁଛେଁ। ସଣ୍ଡେ ଦିନେ କିନି, ହଁ, ସଣ୍ଡେ ଦିନେ ସମସ୍ତଙ୍କୁ ଡାକିଥିଲେ ଘରେ କିନି, ବହୁତ ଜଣକେ ଡାକିଥିଲେ।
ଆଉ ମିଟିଂ କରାହେଲା ଘରେ। ଆଉ ସେନୁ କିନି ମୋର୍ ଦେବର୍ ମୋର୍ ମହାରାଜକେ କହିଲେ ଯେ ଆଜି କାହିଁ ନି ଯିବୁ ଆଉ ତୁଇ ଘରେ ରହିବୁ, ମୁଇଁ ମିଟିଂ ଡାକିଛେ। ତାପରେ ସେନୁ କିନି ସେ ମିଟିଂରେ ଏନ୍ତା କଥାବାର୍ତ୍ତା ପଡ଼୍ଲା, ଏନ୍ତା କଥାବାର୍ତ୍ତା ପଡ଼୍ଲା ଫ୍ରେଣ୍ଡସ୍, ଘର୍ ଦୁଆର୍ ମାନେ ଭାଗମଟା ତକ୍ କଥା ଗଲା। ଆଚ୍ଛା, ଘର୍ ଦୁଆର୍ ଭାଗମଟା କଥା ଗଲା। ମୁଇଁ ଆପଣମାନଙ୍କୁ ପୁରା ଭିଡ଼ିଓରେ ସବୁ ଦେଖେଇକରି କହେମି, ଆପଣମାନେ କିନି ଜାଣି ନାଇଁ ବି ପାରନ୍। ଆମର୍ ଯେନ୍ ଘରଟା ଅଛେ କିନି ବହୁତ ସର୍ଟକଟ୍ ଜାଗା ଏ, ଆଉ ମାତ୍ର କିନି ତିନିଟା ରୁମ୍ ଅଛେ, ମାତ୍ର ତିନିଟା ରୁମ୍ ଅଛେ, ଆଉ ହଲ୍ଟେ ଅଛେ, ଆଉ କିନି କିଚେନ୍ଟେ ଅଛେ। ତ ଦୁଇଟା ରୁମ୍ କିନି ଟିକେ ବଡ଼୍ ବଡ଼୍ ଅଛେ, ଯେନ୍ଟାକି ଆମେ ବେଡ଼ରୁମ୍ କରିଥିଲୁ। ଆଉ ଆଉ ଗୁଟେ ଯେନ୍ଟା ଛୋଟ୍ ରୁମ୍ ଅଛେ କିନି ସେଟା ପୂଜା ଘରେ, ଆଉ ମୁଇଁ ହେଥିନି ହେନେ କିନି ସିଲାସୁଲି କର୍ସି। ମୁଇଁ ଆପଣମାନଙ୍କୁ କିନି ଦେଖେଇଛେଁ, ଆଉ ଫେର୍ ବି ଦେଖାମି ଆପଣମାନଙ୍କୁ। ତ ମୋର୍ ଦିଅର୍ ବୋଲଛନ୍ ମାନେ ଗୁଟେ ରୁମ୍ରେ ସବୁ ରଖ ଆଉ ଗୁଟେ ରୁମ୍କେ ମେଲା କରିଦିଅ। ତ ଆପଣମାନେ ନିଜେ କହୁନ୍, ଏତ୍କି ଗୁଡ଼ିଏ ସାମାନ୍ ଅଛି, ଆମେ ମାଣ୍ଡୋସିଲ୍ରୁ ଯେତ୍କି ସାମାନ୍ ଆନ୍ଲୁ କିନି ଘରେ ସେ ଷ୍ଟୋର୍ ରୁମ୍ରେ କିନି ସବୁ ଗଦା ହେଇଛେ। ଆଉ ସେନେ କିନି ବେଡ଼୍ ନି ପଡ଼୍ଲା, ମୋର୍ ବେଡ଼୍ ନି ପଡ଼୍ଲା ବେଲେ କିନି ସେ ବେଡ଼୍କେ ମୁଇଁ ହଲ୍ରେ ରଖିଛେଁ। ଆଉ ଯେନ୍ ଛୋଟିଆ ରୁମ୍ ଅଛେ କିନି ସେ ରୁମ୍ରେ ଛୋଟ୍ଟେ ବେଡ଼୍ ପକା ହେଇଛେ, ଯେନ୍ଟା କିନି ମୁଇଁ ଶୁଇସି। ଦୁଇ ଜଣକେ ଜାଗା ନି ହୁଏ କି ତିନି ଜଣକେ ବି ଜାଗା ନାଇଁ ହୁଏ ବାବୁ ଆସିଲେ ବେଲେ କିନି ମୁଇଁ ଏକ୍ଲା ହିଁ ଶୁଇସି। ବାବୁ ଆସ୍ବା ବେଲେ ବାବୁ ସାଙ୍ଗେ ଶୁଇସୁଁ, ଆଉ ମହାରାଜ କିନି ଉପରେ ଶୁଇସନ୍ ଆସିକିରି। ଇନେ ଲେଖ୍ସନ୍ ବି ଆଉ ଇନେ ଶୁଇସନ୍ ବି। ମାନେ ବେମତଲବ ବେମତଲବ ଘରେ ଗୁଟେ ସବୁବେଲେ ଗୁଟେ ଝଗଡ଼ା ଲାଗୁଛେ। ମାନେ ଏତେ ହିମ୍ମତ ବଢ଼ଲାନ ଯେ କିନି ଯା ମାନେ ଥାନା ଯା କାଁ କର୍ବା ଯେ, ୟା ତମ ଘର ଲୋକେ ଡାକି ଆନବୁ ଯେ କାଁ କରବି ଯେ। ମାନେ ଚିନ୍ତା କରୁନ୍, ସେ କେତେ ହିମ୍ମତରେ ଇ କଥା ମାନେ କହିପାରୁଛନ୍। ତ ଏତ୍କି ଜଣେ ଯିଏ କହିପାରୁଛେ ଫ୍ରେଣ୍ଡସ୍, କାଲି ଦିନ୍କେ ସେ କାଣା ନି କରିପାରବା, ଆପଣମାନେ ନିଜେ ଟିକେ ଟିକେ ଚିନ୍ତା କରୁନ୍। ତ ଏଥିର୍ଲାଗି କିନି ଫ୍ରେଣ୍ଡସ୍, ମୁଇଁ ଆଉଥରେ ବି ଆପଣମାନଙ୍କୁ ମୁଇଁ କହିଦେଉଛେଁ, ଯଦି ମୋର୍ କିମ୍ବା ମହାରାଜର ବାବୁକେ ବି ଭଲ୍ ନି ପାଏବା, ତ କିଛି ଆମର୍ ତିନି ଜଣଙ୍କର ଭିତରୁ କିନି ଯଦି କିଛି ହେଲା, ତ ଏଥିର୍ଲାଗି କିନି ତିନି ଜଣ ହିଁ ଦାୟୀ ହନ୍। ଆଉ ସେ ତିନି ଜଣ କିନି ମୋର୍ ଶାଶୁ, ମୋର୍ ଦେବର୍ ଆଉ ମୋର୍ ଦେବରାନୀ, ତିନି ଜଣ ପୁରା ସମ୍ପୂର୍ଣ୍ଣ ରୂପରେ ଦାୟୀ ଫ୍ରେଣ୍ଡସ୍। ମୁଇଁ ଏଥିର୍ଲାଗି ଅଲରେଡ଼ି କିନି ମାନେ ମୁଇଁ ଆପଣମାନଙ୍କୁ କହିଦଉଛେଁ, ସିଚୁଏସନ୍ କିନି ଏନ୍ତା ଆସ୍ଲାନ ବେଲେ କାଏଲ୍ ଦିନ୍କେ କିନି ମାନେ ଜଣକେ ଆଟାକ୍ କର୍ବାର୍ ଲାଗି ବି ପଛଘୁଞ୍ଚା ନାଇଁ ଦିଅନ୍। ମାନେ ଏତେ ରାଗ୍ ଅଛେ, ଜଣକେ ଦେଖିଲେ ଏତେ ରାଗ୍ ଅଛେ ଫ୍ରେଣ୍ଡସ୍, ତାକର୍ ମାନେ କିନି ବିହେଭିୟର୍ନୁ ଜଣା ପଡ଼ିଯାଉଛେ ଏତେ ରାଗ୍ ଅଛେ ଯେ। ସେଟା ରାଗ୍ଟା କାଏଁଥିର ଲାଗି ମୁଇଁ ନିଜେ ବି ଜାଣି ନି ପାରବାର୍। ଆଉ ଚାକିରି କରବାଟା ଫ୍ରେଣ୍ଡସ୍ କାଣା ଗଲତ୍ ଏ କେଁ? ଆପଣମାନେ ନିଜେ କହୁନ୍, ଜଣେ ଚାକିରି ଟିକେ କରବାଟା କାଣା ଗଲତ୍ ଏ କେଁ କହୁନ୍? କି ପାଠ୍ ପଢ଼ବାଟା ଗଲତ୍ ଏ କେଁ କହୁନ୍? ତାପରେ କାଣା ହଉଛେ ଜାନିଛନ୍ କେଁ? ମୁଇଁ ଯେତେବେଲେ ମହାରାଜକେ ମୁଇଁ ମ୍ୟାରେଜ୍ କଲି, ତ ସେତେବେଲେ କିନି ମହାରାଜର ନାଁରେ, ମହାରାଜକେ ତ ଜାନିଛନ୍ ସମସ୍ତେ, ଗାଁର ସମସ୍ତେ ଜାନିଛନ୍ ଭଲ୍ ବୋଲିକରି। ତ ତାକର୍ ଏଗେନ୍ଷ୍ଟ ତ ଯାଇ ନି ପାରନ୍, କେହି କହି ନି ପାରନ୍। ଯେତେବେଲେ ମୁଇଁ ତାକର୍ ଲାଇଫ୍ରେ ଆସିଲି କିନି, ତାପରେ ଷ୍ଟାର୍ଟ ହେଇଗଲା, ମାନେ ମତେ ବଦନାମ କରିକିନା ନି ହେଲା ମାନେ କଥା କହିକିନା କିନି ତାପରେ ସେମାନେ ଲୋକ୍କେ ମତଉଛନ୍ ଯେ ନାଇଁ, ସେ ଆସ୍ଲା ଯେ ମହାରାଜ ଚେଞ୍ଜ ହେଇଗଲେ, ସେ ତ ଘରେ ଏନ୍ତା ଏନ୍ତା କରୁଛେ, ସେ ଡିଭାଇଡ଼ ହେଇଯାଇଛେ, ହେଥିର୍ଲାଗି ନାଇଁ ପଚରାବାର୍, ପଇସା ପତର୍ ନାଇଁ ଦେବାର୍, ସେ ଯାଇକରି ବାହାରେ ଭଡ଼ାରେ ରହୁଛେ। ଆମେ କେନ୍ତା ହିସାବେ ଭଡ଼ାରେ ରହୁଛୁଁ ଫ୍ରେଣ୍ଡସ୍, ଇହାଦେ ମୁଇଁ ଆପଣମାନଙ୍କୁ ସବୁ କିଛି କହେମି। ଘରେ ଯେନ୍ ସବୁ ସମସ୍ୟା ଲାଗି ରହିଛେ ଇହାଦେ କିନି, ଇ ସମସ୍ୟା କିନି ଆଗରୁ 2019 ମସିହାରୁ ଲାଗି ରହିଛେ, ଯେନ୍ଟାକି କିନି ମୁଇଁ ଲୁକେଇକି ରଖିଥିଲି। ତ ସିଚୁଏସନ୍ ଏନ୍ତା ଆସ୍ଲା, ଏନ୍ତା ଆସ୍ଲା କିନି ମଣିଷ ଶାନ୍ତିରେ ବଞ୍ଚିବାର୍ ଲାଗି ସବୁବେଲେ ଚାହେଁସି। ଆଉ ଆମେ ଶାନ୍ତି ପାଇବାର୍ ଲାଗି ଖାସ୍ କିନି ଆମେ ମାଣ୍ଡୋସିଲିରେ 3 ବର୍ଷ ଭଡ଼ାରେ ଥିଲୁ। ଆଉ ଇନ୍କେ ଆସିଛୁ ଆମେ ଇ ବର୍ଷ ଏପ୍ରିଲ 1 ତାରିଖ କିନି ସବୁ ସାମାନ ପତ୍ର ଧରିକରି ପଲେଇ ଆସିଲୁ। ବାକି ଏପ୍ରିଲ 1 ତାରିଖରୁ ଆମର୍ ଘରେ କିନି ଡେଲି ନାଟ୍ ଚାଲିଛି, ଡେଲି ନାଟ୍ ଚାଲିଛି, ଦିନେ ବି ଶୋଇ ନି ହେବା। ବେମତଲବ ଅହଙ୍କାର, ବେମତଲବ ଝଗଡ଼ା ସୃଷ୍ଟି କରବାରଟା। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନୁ ଏଣ୍ଡ କରୁଛେ। ଆଉ ଗୋଟେ ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ମୁଇଁ କିନି ଆଜି ଭାବୁଥିଲି, କାଲି ତ ସନ୍ଧ୍ୟାରେ ବାବୁ ଆସିଲା, ମୁଇଁ ଭାବିଥିଲି ଆଜି କିନି ବାବୁକେ ମୁଇଁ ଜିଇଁତା ବାନ୍ଧମି ବୋଲିକିରି ପୁଅ ଜିନ୍ତା କରିଥିଲି, ତାର୍ ଲାଗି ଉପାସ କରିଥିଲି। ବାକି ସେ ଜିଇଁତାରେ ବି ବାନ୍ଧି ନି ପାରିଲି। ସକାଲୁ ସକାଲୁ କିନି ମୁଡ଼୍ ପୁରା ଫ୍ରି ସେ ଉଠିଥିବେ ସକାଲୁ, କାଣା ଭାବୁଥିବେ କିନି, ଯେତେ ସବୁ ମାନେ ସେ ଭୂତ ପ୍ରେତ ମାନେ ଯେନ୍ତା କରସନ୍ କିନି ଘରେ, ମାନେ ଛିନ୍ନ ଛିତ୍ର, ତ ସେନ୍ତା କଣ୍ଡିସନ୍ ହଉଛେ। ତ ହେଥିର୍ଲାଗି କିନି ବାବୁକେ ମୁଇଁ ଜିନ୍ତା ବି ବାନ୍ଧି ନି ପାରି। ଆଉ ଦେଖ୍ମି, ଟ୍ରାଏ କର୍ମି କାଲି ତାକେ ଗାଧି ଗୁଧା କରି ସକାଲୁ କିନି ଜିନ୍ତାଟା ବାନ୍ଧିଦେମି। ଆଉ ହଷ୍ଟେଲରେ ରହିଲା ଦିନୁ ଛୁଆ ଦେଖୁନ୍ କେତେ ପୁରା ଶୁଖି ଯାଇଛେ। ଆଉ ତାର୍ ବାଲ୍ କିନି ବହୁତ ଜୋରେ ବଢ଼ିଗଲାନ, ତ ବାଲ୍କେ ବି କାଟ୍ଲା ଯେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବାଏ।